ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଲଜ୍ଜା ବିବାହର ପ୍ରତିଶ୍ରୁତି ଦେଇ 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଛେଣ୍ଡିପଦା ଅଞ୍ଚଳର ଫାଲ୍ଗୁନି ଦେହୁରୀ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣଙ୍କ ଗର୍ଭବତୀ ହେବା ପରେ ବିବାହ ପାଇଁ ଜିଦ୍ କରିଥିଲେ। କୌଶଳ କ୍ରମେ ଅଭିଯୁକ୍ତ ଯୁବତୀଙ୍କୁ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକି ଗର୍ଭପାତ କରିବାକୁ ପ୍ରବର୍ତ୍ତାଇଥିଲେ। ଯୁବତୀ ଜଣଙ୍କ ଗର୍ଭପାତ ପାଇଁ ମନା କରିବା ସହ ଛେଣ୍ଡିପଦା ଥାନାରେ ଏତଲା ଦେଇଥିଲେ। ପୁଲିସ ଏତଲା ପାଇବା ପରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଲଜ୍ଜା ବିବାହର ପ୍ରତିଶ୍ରୁତି ଦେଇ 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଛେଣ୍ଡିପଦା ଅଞ୍ଚଳର ଫାଲ୍ଗୁନି ଦେହୁରୀ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣଙ୍କ ଗର୍ଭବତୀ ହେବା ପରେ ବିବାହ ପାଇଁ ଜିଦ୍ କରିଥିଲେ। କୌଶଳ କ୍ରମେ ଅଭିଯୁକ୍ତ ଯୁବତୀଙ୍କୁ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକି ଗର୍ଭପାତ କରିବାକୁ ପ୍ରବର୍ତ୍ତାଇଥିଲେ। ଯୁବତୀ ଜଣଙ୍କ ଗର୍ଭପାତ ପାଇଁ ମନା କରିବା ସହ ଛେଣ୍ଡିପଦା ଥାନାରେ ଏତଲା ଦେଇଥିଲେ। ପୁଲିସ ଏତଲା ପାଇବା ପରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।